ମାଟ୍ରିକ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଛାଡ଼ି ପାଠପଢ଼ା ଉପରେ ଦେଲେଣି ମନ। ଆସିଗଲାଣି ଆଡମିଟ୍ କାର୍ଡ, କେମିତି ଚାଲିଛି ପ୍ରସ୍ତୁତି? କ୍ରିକେଟ ବ୍ୟାଟ୍ରେ ଛକା ଚୌକା ବର୍ଷା କରୁଥିବା ବୈଭବ ସୂର୍ଯ୍ୟବଂଶୀଙ୍କର ଏବେ ବଢ଼ିଯାଇଛି ଟେନସନ୍। ସେ ତ ସ୍ୱାଭାବିକ କଥା, କାରଣ ମୁଣ୍ଡ ଉପରେ ଏବେ ଚକ୍କର କାଟୁଛି ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳି ପ୍ରଶଂସା ସାଉଁଟିଥିବା 14 ବର୍ଷୀୟ ବୈଭବ ଏବେ ମାଟ୍ରିକ ପରୀକ୍ଷା ଦେବାକୁ ହେଲେଣି ପ୍ରସ୍ତୁତ। ଆସନ୍ତା ଫେବୃଆରୀ 17 ତାରିଖରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଗଲାଣି ଆଡମିଟ୍ କାର୍ଡ। ଆଉ ବ୍ୟାଟ୍ ବଲ୍ ଥୋଇ ବହି ଖାତା ଖୋଲି ପାଠ ଆରମ୍ଭ କଲେଣି ବୈଭବ। ବିହାର ସମସ୍ତିପୁରର ବାସିନ୍ଦା ବୈଭବ ତାଜପୁରରେ ଥିବା ଡକ୍ଟର ମୁକ୍ତେଶ୍ୱର ସିହ୍ନା ମୋଡେଷ୍ଟି ସ୍କୁଲର ଛାତ୍ର। ସ୍କୁଲର ପ୍ରିନ୍ସିପାଲ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ପାଇଁ ବୈଭବଙ୍କ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ। ପୂର୍ବରୁ ବୈଭବ ଫର୍ମ ପୂରଣ କରିବା ସମେତ ତାଙ୍କୁ ସିବିଏସ୍ଇ ଆଡମିଟ୍ କାର୍ଡ ମିଳିସାରିଛି। ସ୍କୁଲ ତାଙ୍କୁ ପାଠପଢ଼ାରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଉଛି, ଯେପରି ତାଙ୍କ ବ୍ୟସ୍ତବହୁଳ କ୍ରୀଡ଼ା କାର୍ଯ୍ୟସୂଚୀ ଦ୍ୱାରା ତାଙ୍କ ଶିକ୍ଷା ପ୍ରଭାବିତ ନ ହୁଏ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 17 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି 23 ଦିନ ବୈଭବଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବୈଭବଙ୍କ ପରିବାର ତାଙ୍କ କ୍ରିକେଟ କ୍ୟାରିୟର ବିଷୟରେ ଯେତିକି ଚିନ୍ତିତ, ତାଙ୍କ ଶିକ୍ଷା ବିଷୟରେ ମଧ୍ୟ ସେତିକି ସତର୍କ। ଏପରିକି ପରୀକ୍ଷା ପରେ ଆଇପିଏଲ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଭଲରେ ପରୀକ୍ଷା ସାରି ଅଭ୍ୟାସ ପାଇଁ ମଧ୍ୟ ଯିବେ ବୈଭବ। ସାରା ଦେଶର ନଜର ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିଛି। ପଡ଼ିଆରେ ଛକା ଚୌକା ଦ୍ୱାରା ଶତକ କରୁଥିବା ଏହି ଚାମ୍ପିୟନ ଖେଳାଳି ମ୍ୟାଟ୍ରିକରେ କିପରି ରେଜଲ୍ଟ କରିବେ, ତାକୁ ନେଇ ସଭିଏଁ ଉତ୍ସାହିତ। ଆଉ ସମସ୍ତଙ୍କ ଆଶା, ସେ ସିବିଏସ୍ଇ ଦଶମ ପରୀକ୍ଷାରେ ଭଲ ମାର୍କ ରଖିବା ସହିତ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ସାଜିବେ। Bureau report, OTV.